ପ୍ଲସ୍ ଖବର ହିଁ।
ମାଟିରେ ମିଶିଲା ଚିମିନି। ଢେଙ୍କାନାଳ ଜିଲ୍ଲା ପୁଷ୍ପଙ୍ଗୀ ପଞ୍ଚାୟତ କୋରୁଣ୍ଟି ସ୍ଥିତ ବନ୍ଦ ହୋଇ ପଡ଼ି ରହିଥିବା ଲାମ୍କୋ ବାବନ୍ଧ ପାୱାର କାରଖାନାର 160 ମିଟର ଚିମିନିକୁ ତୃତୀୟ ଥରରେ ଭାଙ୍ଗିବାରେ ସଫଳ ହୋଇଛି। ଏଥିପାଇଁ ତିନି ଥରରେ ମୋଟ 750 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରିଛି ଏହି ସଂସ୍ଥା। ତେବେ ଆଜି ଏହି ଚିମିନି ମାଟିରେ ମିଶିଥିବା ଜଣାପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ସନ୍ଥପୁର ଗ୍ରାମର ଦେହୁରୀ ସାହିରେ ଭ୍ରମର ଖଟୁଆଙ୍କର ଖଳାରେ କୌଣସି କାରଣରୁ ଏକ ପାଳ ଗଦାରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରି ନ ପାରି ଗ୍ରାମବାସୀମାନେ ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମିଳିତ ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଏବେ ବି ମଧ୍ୟ ଅସ୍ପଷ୍ଟ ରହିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.